ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ପାରମ୍ପରିକ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସାମଗ୍ରୀରେ ଭୋଜି ଷ୍ଟାଇଲ୍ ପାଏସ ବା ଚାଉଳ ଖିରୀ ତିଆରି କରିବା। ତା ପାଇଁ ପ୍ରଥମେ କ'ଣ କ'ଣ ସାମଗ୍ରୀ ଦେଖିନେବା। ତା ପାଇଁ ଏଠି ମୁଁ ନେଇଯାଇଛି ବାସୁମତୀ ଚାଉଳ। ଘରର ବାସୁମତୀ ଚାଉଳ ଏଠି ମୁଁ ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ଛୋଟ ବା ସରୁ ଅରୁଆ ଚାଉଳ ନେଲେ ତାହା ଜଲ୍ଦି ସିଝି ଯାଇଥାଏ ଓ କ୍ଷୀରି ଜଲ୍ଦି ପ୍ରସ୍ତୁତ ହୋଇଯାଇଥାଏ। ଏଠି ମୁଁ 100 ଗ୍ରାମ ଚାଉଳ ପାଇଁ ନେଇଯାଇଛି 300 ଗ୍ରାମର ଚିନି। ମୁଁ ଏଠି ମିଡ଼ିୟମ୍ ମିଠା କରୁଛି, ଯେହେତୁ ଏଠି ମିଲ୍କ ମେଡ଼୍ ମଧ୍ୟ ଅଛି, ତେଣୁ ମୁଁ 300 ଗ୍ରାମର ନେଇଛି। ତା ସହିତ ଗୁଆ ଘିଅ, କାଜୁ, କିସମିସ୍ ଓ 2ଟି ତେଜପତ୍ର ଓ 4-5ଟି ଗୁଜୁରାତି ଏଠି ମୁଁ ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଗାଈ କ୍ଷୀର। ଦେଖନ୍ତୁ, ଏଠି 2 ଲିଟର ଗାଈ କ୍ଷୀରକୁ ମୁଁ ଭଲ ଭାବରେ ଫୁଟେଇ ନେଇଛି ଓ ରୁମ୍ ଟେମ୍ପରେଚର ତାକୁ ଥଣ୍ଡା କରି ନେଇଛି। ଆପଣଙ୍କୁ ଯଦି ଗାଈ କ୍ଷୀର ମିଳୁନି, ତେବେ ଆପଣ କୌଣସି ପ୍ୟାକେଟ୍ କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ପ୍ୟାକେଟ୍ କ୍ଷୀର ନେଲେ ଆପଣ ତା ସହିତ ଅମୁଲ ମଧ୍ୟ ବ୍ୟବହାର କରିବେ। ଏବେ ପ୍ରଥମେ ଆମେ ନେଇଥିବା ଚାଉଳକୁ ଭଲ ଭାବରେ ଧୋଇ ନେବା। 2-3 ଥର ଧୋଇଲା ପରେ ଆମେ ତାକୁ ଅଳ୍ପ ପାଣିରେ ଅଧଘଣ୍ଟା ପାଇଁ ବତୁରେଇ ନେବା। ଚାଉଳକୁ ଏହିପରି ବତୁରେଇବା ଦ୍ୱାରା କ୍ଷୀରି ତିଆରି ସମୟରେ ଏହା ଜଲ୍ଦି ଫିଟି ଯାଇଥାଏ ଓ କ୍ଷୀରି ଆମର ଶୀଘ୍ର ହୋଇଥାଏ। ଏବେ ମୁଁ ଏଠି ଗୋଟେ ବଡ଼ ଡେକ୍ଚି ନେଇଯାଇଛି, ତାକୁ ଟିକେ ଭଲ ଭାବରେ ଗରମ କରି ନେଇଛି। ଏଥିରେ ଆମେ ପ୍ରଥମେ କାଜୁ ଓ କିସମିସକୁ ଭାଜି ନେବା। ଏଠି ପ୍ରଥମେ ମୁଁ ଟିକେ ଗୁଆ ଘିଅ ଦେଇଦେଇଛି ଓ ପ୍ରଥମେ କାଜୁକୁ ଭାଜି ନେଉଛି। କାଜୁ ଅଧା ଅଧି ଭାଜି ହେଇଗଲା ପରେ ତା ସହିତ ଆମେ କିସମିସକୁ ମଧ୍ୟ ଦେଇଦେବା ଓ ଉଭୟକୁ ଭଲ ଭାବରେ ଟିକେ ଭାଜି ନେବା। କାଜୁ ଏଠି ଅଧା ଅଧି ହେଇଗଲା ପରେ ଏଠି ମୁଁ କିସମିସ ମଧ୍ୟ ଦେଇଦେଇଛି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା ଓ ଭାଜି ହେଇଗଲା ପରେ କାଢ଼ି ନେବା ଓ ଏହି ଡେକ୍ଚିରେ ହିଁ ଆମେ କ୍ଷୀରି ତିଆରି କରିବା। ଏଠି ଆମର କାଜୁ ଓ କିସମିସ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାକୁ ସାଇଡ଼୍ କରିକି କ୍ଷୀରି ବନେଇବା ପ୍ରୋସେସକୁ ଯିବା। ଏଠି ମୁଁ ଦେଖନ୍ତୁ, ଡେକ୍ଚି ଗରମ ହୋଇଗଲା ପରେ ଭଲ ଭାବରେ ଏଠି ଦେଇଦେଉଛି 2ରୁ 3 ଚାମଚ ଗୁଆ ଘିଅ। ଆପଣ ନିଶ୍ଚିନ୍ତ ଗୁଆ ଘିଅ ବ୍ୟବହାର କରନ୍ତୁ, ଏହାଦ୍ୱାରା କ୍ଷୀରିରେ ବହୁତ ଭଲ ସ୍ମେଲ୍ ଆସିଥାଏ। ଏବେ ଏଠି ମୁଁ ଦେଇଦେଉଛି 3 ଚାମଚ ଚିନି। ଏହାକୁ ଆମେ ପ୍ରଥମେ କ୍ୟାରାମେଲାଇଜ୍ କରିନେବା ବା ଯେଉଁ କଲର୍ ଆସେ କ୍ଷୀରିର, ସେଇ କଲର୍ ଆସିବା ପାଇଁ ଘିଅରେ ଚିନିକୁ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଆମେ ମେଲ୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଲୋ ଫ୍ଲେମ୍ରେ ରଖିଛି, ଆପଣ ବେଶୀ ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ, ଏଠି ଚିନି ଅଧା ଅଧି ମେଲ୍ଟ ହେଇଗଲାଣି। ଏମିତି ହିଁ ଚିନି ମେଲ୍ଟ ହେଇକି ପୁରା ଡାର୍କ ବ୍ରାଉନ୍ କଲର୍ ଯେମିତି ବା ଚକୋଲେଟ୍ ଯେମିତି କଲର୍ର, ସେମିତି କଲର୍ ହେଇଯିବ। ଏଠି ଦେଖନ୍ତୁ, ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଚାଉଳକୁ ପାଣି ସହିତ ଏଠି ଆମେ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଦେଇଦେଇଛି ଓ 1ରୁ 2 ମିନିଟ୍ ପାଇଁ ଚାଉଳ, ଘିଅ ଓ ଚିନିକୁ ଆମେ ଏମିତି ଟିକେ ଭାଜି ନେବା। ଚାଉଳକୁ ଏହିପରି ଘିଅରେ ଟିକେ ଭାଜିବା ଦ୍ୱାରା ଆମର ଚାଉଳ ଜଲ୍ଦି ଫିଟି ଯାଇଥାଏ କ୍ଷୀରି ପାଇଁ। ଏଠି ଦେଖନ୍ତୁ, ମୁଁ ତେଜପତ୍ର ଦେଇଦେଇଛି। ଆପଣ କେବେ ବି ଘିଅ ଆଉ ଚିନି ଦେଲାବେଳେ ତେଜପତ୍ର ଦେବେନି, ନହେଲେ ତେଜପତ୍ରରେ ସବୁ ଚିନି ଗୁଡ଼ିକ ଲାଗିଯାଇଥାଏ। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ଫୁଟେଇ ରଖିଥିବା କ୍ଷୀରକୁ ଦେଇଦେବା ଏଠି। ଯଦି ଆପଣ ଗାଈ କ୍ଷୀର ବଦଳରେ ପ୍ୟାକେଟ୍ କ୍ଷୀରର ବ୍ୟବହାର କରୁଛନ୍ତି, ପ୍ୟାକେଟ୍ କ୍ଷୀର ତ ଫ୍ୟାଟଲେସ୍ ଥାଏ ବା ପାଶ୍ଚରାଇଜ୍ ଥାଏ, ତେଣୁ ତାହା ଅଧିକ ମିଠା ଲାଗିନଥାଏ। ତାକୁ ଟିକେ ମିଠା କରିବା ପାଇଁ ଆପଣ 100 ଗ୍ରାମ ଚାଉଳ ପାଇଁ ପାଖାପାଖି 300 ଗ୍ରାମର ଅମୁଲ ହେଉ ବା ଯେକୌଣସି ଡାଇରୀ ହ୍ୱାଇଟନର ହେଉ, ତାକୁ ୟୁଜ୍ କରିବେ। କ୍ଷୀର ସହିତ ଏଠି ମୁଁ ପାଖାପାଖି ଅଧ ଲିଟର ଗରମ ପାଣି ମଧ୍ୟ ଦେଇଦେଇଛି, କାରଣ ଯେତେବେଳେ ଆମର ଚାଉଳ ଧୀରେ ଧୀରେ ଫୁଟିବ, ତାହା ଫୁଲିବାକୁ ଲାଗିବ, ଏହା ଅଧିକ ବହଳିଆ ହେଇଯିବ। ସେଥିପାଇଁ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ଏଠି ଯେତିକି ଚାହିଁବେ ପାଣି ମଧ୍ୟ, ଗରମ ପାଣି ଆଡ଼୍ କରିଦେବେ। ଏଠି ଦେଖନ୍ତୁ, ପାଖାପାଖି 15ରୁ 20 ମିନିଟ୍ ପରେ ଆମର ଚାଉଳ ଟିକେ ସିଝିଗଲାଣି ବା ଭାତ ଯେପରି ହୁଏ ସେଇ ଷ୍ଟେଜକୁ ଆସିଗଲାଣି। ଆପଣ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ ଦେଇକି ଆପଣ କ୍ଷୀରିକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ନହେଲେ ତାହା ତଳୁ ଲାଗିଯାଇଥାଏ। ଯଦି ଏହି ସମୟରେ ଆପଣଙ୍କୁ କ୍ଷୀରି ଟିକେ ମୋଟା ଲାଗୁଥିବ ବା ଯଦି ଆପଣଙ୍କୁ ଲାଗୁଛି ଯେ ଅଧିକ ବହଳା ହେଇଗଲାଣି, ତେବେ ଏହି ସମୟରେ ଆପଣ ଉଷୁମ ପାଣିର ବ୍ୟବହାର ଏଠି କରିପାରିବେ, ଅଳ୍ପ ଯେତିକି ଆବଶ୍ୟକତା ଅଛି। କିନ୍ତୁ ଏହି ସମୟରେ କେବେ ବି ଆପଣ ଚିନି କିମ୍ବା ମିଲ୍କ ମେଡ଼ର ବ୍ୟବହାର କରିବେନି। ପାଖାପାଖି 90% କ୍ଷୀରି ହେଇଗଲା ପରେ ହିଁ ମିଠା ଜିନିଷ ଦେବେ, ନହେଲେ ଚାଉଳ ଭଲ ଭାବରେ ଫିଟି ନଥାଏ। ଏଠି ମୁଁ ବାସ୍ନା ପାଇଁ ଦେଇଦେଉଛି 2-4ଟି ଗୁଜୁରାତିକୁ ଛେଚିକି। ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଯେତିକି ହେବ ସେତିକି ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ଆମର ଚାଉଳ ଜଲ୍ଦି ଜଲ୍ଦି ଫିଟିଥାଏ ଓ ଲୁଣ ଦେବା ଦ୍ୱାରା ମଧ୍ୟ ଆମର ମିଠା ମଧ୍ୟ ଏଥିରେ ଭଲସେ ମେଣ୍ଟେନ୍ ହୋଇଥାଏ। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ନେସ୍ଲେର ମିଲ୍କ ମେଡ଼୍। ଆଗରୁ ଏଠି ମୁଁ ଅମୁଲର ମିଠାଇ ମେଟ୍ ମଧ୍ୟ ୟୁଜ୍ କରିକି କ୍ଷୀରି ତିଆରି କରିଛି। ଆପଣଙ୍କୁ ଯାହା ମିଳିବ ବା ଯାହା ଆପଣଙ୍କୁ ପସନ୍ଦ, ଆପଣ ସେଇ ଅନୁସାରେ ମିଲ୍କ ମେଡ଼୍ ବା ଯାହା ମଧ୍ୟ ନେଇପାରିବେ। କ୍ଷୀରି ଏଠି ଆମର ପାଖାପାଖି 80% ସିଝିଗଲାଣି ବା ଚାଉଳ ପୁରା ପାଖାପାଖି ଫିଟି ଆସିଲାଣି। ସେହି ସମୟରେ ଏଠି ମୁଁ ଦେଇଦେଉଛି, ମିଲ୍କ ମେଡ଼୍କୁ ଦେଇଦେଉଛି। ଆପଣ ଏହି ସମୟରେ ମିଲ୍କ ମେଡ଼୍ ଦେଇଦେବେ, କିନ୍ତୁ ଚିନି ପାଇଁ ଆଉ ଟିକେ ୱେଟ୍ କରିବେ। ଧ୍ୟାନ ରଖିବେ, ଆପଣ କ୍ଷୀରିକୁ ପୁରା କଣ୍ଟିନ୍ୟୁଅସଲି ଆପଣ ଗୋଳଉଥିବେ, ନହେଲେ ମିଲ୍କମେଡ଼୍ ଦେଲା ପରେ ତାହା ଗୋଟେ ଜାଗାରେ ରହିକି ତଳୁ ଲାଗିଯାଇଥାଏ। ତେଣୁ ମିଲ୍କମେଡ଼୍ ଦେଲା ପରେ ଆପଣ ଏମିତି କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍କୁ 2-3 ଥର ଚଲେଇ ନେବେ ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଏବେ ଆମର 80% କ୍ଷୀରି ହେଇଯାଇଥିଲା। ଆଉ ପାଖାପାଖି 10-15 ମିନିଟ୍ ଫୁଟିଲା ପରେ ଆମେ ଏଠି ଦେଇଦେବା ଚିନି। ଏଠି ଦେଖନ୍ତୁ, କିଛି ସମୟ ପରେ ଆମର ଆଉ ଟିକେ ଭଲ ଭାବେ କ୍ଷୀରି ଫୁଟି ଯାଇଛି। ଏଠି ମୁଁ ଦେଇଦେଉଛି ପାଖାପାଖି 300 ଗ୍ରାମର ଚିନି। ଆପଣ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଅଧିକ ମିଠା ଦେଇପାରିବେ, କିନ୍ତୁ ଆପଣ ଯଦି କମ୍ ଚିନି ଖାଆନ୍ତି, ତେବେ ଆପଣ ଆଉ ଟିକେ କମେଇକି 250 ଗ୍ରାମ ଚିନି ମଧ୍ୟ ଏଠି ବ୍ୟବହାର କରିପାରିବେ। ଚିନି ଦେଲା ପରେ ମଧ୍ୟ ଆପଣ ଏମିତି କ୍ଷୀରିକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ। କ୍ଷୀରି ରେସିପି କଲାବେଳେ ଆପଣ ପୁରା ଆଲର୍ଟ ରହିବେ। କ୍ଷୀରିକୁ ପୁରା ଆରମ୍ଭରୁ ଶେଷ ଯାଏଁ ଆପଣଙ୍କୁ କଣ୍ଟିନ୍ୟୁଅସଲି ଗୋଳେଇବାକୁ ହିଁ ପଡ଼ିବ। ପ୍ରତି ଗୋଟେ ମିନିଟ୍ ଅନ୍ତରରେ ବା 1ରୁ 2 ମିନିଟ୍ ଭିତରେ ଆପଣ ଯେମିତି ବି ହଉ କ୍ଷୀରିକୁ କଣ୍ଟିନ୍ୟୁଅସଲି ଚଲାଉଥିବେ। ଏଠି ଦେଖନ୍ତୁ, କ୍ଷୀରି ଆମର ଭଲ ଭାବେ ଫୁଟିକି ପାଖାପାଖି ହେଇଗଲାଣି। ଶେଷରେ ଏଠି ମୁଁ ଭାଜିକି ରଖିଥିବା କାଜୁ ଓ କିସମିସକୁ ଏଥିରେ ଦେଇଦେଇଛି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆଲମଣ୍ଡ ଆଉ ପିସ୍ତାକୁ ମଧ୍ୟ ଆପଣ ଏଠି ପତଲା ପତଲା କରି କାଟିକି ଦେଇପାରିବେ। ଏବେ ମଧ୍ୟ ମୁଁ ଭଲ ଭାବେ ଦେଖନ୍ତୁ ଗୋଳେଇ ନେଉଛି। ଏବେ ଆମର କ୍ଷୀରି ପ୍ରସ୍ତୁତ ହୋଇଯାଇଛି। ଏମିତି ଏତେ ଗରମ ତ ଖାଇହେବନି, ତେଣୁ ଆମେ କ୍ଷୀରିକୁ କିଛି ସମୟ ପାଇଁ ଖୋଲାରେ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣ ତାକୁ ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଓ ଏହିପରି ରେସିପିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ସହିତ। ନମସ୍କାର, ଧନ୍ୟବାଦ।